ଗୋଟେ ବାଲକୋନି ଅଛି, ଦେଖନ୍ତୁ ବାଲକୋନି। ତ ରିତିକା, ରିତିକା ବହୁତ ଦୁଷ୍ଟ ହେଲୁ ନା? ରହିଯା, ରହିଯା, ଛାଡ଼େ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଟିକେ, କମେଣ୍ଟ କରିକି ଜଣାନ୍ତୁ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ଆଉ ବହୁତ ସୁନ୍ଦର ବ୍ଲଗ୍ଟି। ତ ପୂର୍ବ ବ୍ଲଗ୍ରେ ଦେଖିଥିବେ, ରେଡ଼ି ହେଇକି ମାନେ ସେଇଠି ମୋର ଅଫ୍ ହେଇଯାଇଛି, ମାନେ ଏଣ୍ଡ ହେଇଥିଲା ବ୍ଲଗ୍ଟା। ତାପରେ ଅଟୋ ଆସିଲା ଆଉ ଅଟୋରେ ଆମେ ଆସିଲୁ। ଏବେ ଦେଖନ୍ତୁ ଏଠି ଆଉ ବହୁତ ଦୂର ରାସ୍ତା। ଏବେ ହେଉଛି 8:30, 8:30 ହେଇଗଲାଣି, 9ଟା ପାଖାପାଖି। ଗୋଟେ ଘଣ୍ଟା ମାନେ ଆସିବା ପାଇଁ ପଡ଼େ, ଗୋଟେ ଘଣ୍ଟା ରାସ୍ତା। ଆମେ ଯେଉଁଠି ରହୁଛୁ ଆଉ ଷ୍ଟେସନ୍ ଆସିବା ପାଇଁ ଗୋଟେ ଘଣ୍ଟା ଲାଗେ। ତ ସେଥିପାଇଁ ଶୀଘ୍ର ମାନେ ବାହାରିକି ଆସିବା ପାଇଁ ପଡ଼ିଲା। ଆଉ ବହୁତ ଦୂର, ସେମିତି ସୁବିଧା ନାହିଁ ଏଠି। ବାସ୍, ସେଥିପାଇଁ ଅଟୋ ନେଇକି ଜଲ୍ଦି ପଳେଇ ଆସିଲୁ। ତାପରେ ଏଇଟା ପହଞ୍ଚି ଗଲୁଣି ଆମେ ଝାନ୍ସୀ ଷ୍ଟେସନ୍। ଏଇଟା ଦେଖନ୍ତୁ, ଷ୍ଟେସନ୍ ପାଖାପାଖି ପହଞ୍ଚିଗଲୁ। କିନ୍ତୁ ଏବେ ଷ୍ଟେସନକୁ ଆମେ ମାନେ ଭିତରକୁ ଯିବୁନୁ, କାହିଁକିନା ପିଲାମାନେ ବହୁତ ହଇରାଣ କରିବେ ଆଉ ଏତେ ସମୟ ଧରିକି ବସିକି ବସି ହେବନି କି ଛିଡ଼ା ହେଇପାରିବୁନି, କାହିଁ ବହୁତ ଦୌଡ଼ା ଦୌଡ଼ି କରନ୍ତି। ତ ଆମେ ଯାଉଛୁ ଏବେ ହୋଟେଲକୁ। ଆଉ ଅଟୋବାଲାକୁ କହିଲୁ, ହଁ, ପାଖାପାଖି ହୋଟେଲକୁ ନେଇକି ଚାଲ। ତ ହୋଟେଲକୁ ନେଇକି ଯାଉଛନ୍ତି ଆଉ ସେଇଠି ଆମେ ରହିବୁ ହୋଟେଲରେ। ତ ଅଟୋ ଏଇଠି ଛିଡ଼ା କଲା। ତ ଇଏ ଯାଇଥିଲେ ହୋଟେଲକୁ ମାନେ ପଚାରିବା ପାଇଁ। ତ ଏଇ ହୋଟେଲଟା ତ ବାସ୍, ଏଇଠି ବହୁତ ସାରା ହୋଟେଲ ଅଛି ଷ୍ଟେସନ ପାଖରେ। ତ ଏଇ ହୋଟେଲରେ ସେ ପଚାରିଲେ, ତାପରେ ରୁମ୍ ଖାଲି ଥିଲା। ତ ଆମେ ଯାଉଛୁ ଏବେ ଭିତରକୁ। ଆଉ ତାପରେ ଆମର ନା ଟ୍ରେନ୍ ବହୁତ ଲେଟ୍ ଥିଲା, ମାନେ 4ଟା ଟାଇମ୍ ଦେଖାଉଥିଲା ରାତି। ତ ସେଥିପାଇଁ ଆମେ 9ଟାରେ ପହଞ୍ଚିଲୁ ହୋଟେଲକୁ। ଆଉ 9ଟାରୁ 9ଟା, 9:30 ପାଖାପାଖି। ତ ଏଇଠି ସବୁ ମାନେ ଏଣ୍ଟ୍ରି କରାହେଲା ଆଉ ଯାହା ମାନେ ଯାହା କିଛି ବି ଡକୁମେଣ୍ଟ ଏଠି ଜମା କରିବା କଥା ଦେଲେ ସବୁ, ମୋର ବି ତାଙ୍କର ବି। ବାସ୍, ତାପରେ ଆମକୁ ପଠାଉଛନ୍ତି ରୁମ୍କୁ ଆଉ କହୁଛନ୍ତି ଆମର ଉପରେ ରୁମ୍ ମିଳିଲା। ତ ଚାବିକାଠି ସବୁ ଦେଇ ଦେଉଛନ୍ତି ଆଉ ରୁମ୍ର ଚାବିକାଠି। ତ ଇଏ କହୁଛନ୍ତି କି ହଁ, ସାମାନ ପରେ ନେବି ଆଉ ପିଲାଙ୍କୁ ଛାଡ଼ିକି ଆଗ ଆସିବି। ତ ଆଉ ବହୁତ ହଇରାଣ କରିଛନ୍ତି ଛୁଆମାନେ। ଆଉ ବଡ଼ ଝିଅକୁ ମୁଁ ଧରିଛି ଆଉ ସାନ ଝିଅକୁ ସେ ଧରିଛନ୍ତି। ତ ଏବେ ଆମେ ଯାଉଛୁ ଉପରକୁ। ଆଉ ଏଠି ନା ଦେଖନ୍ତୁ ସିଡ଼ି, ବେଶୀ ଉପର ନୁହଁ, ବାସ୍ ଏଇଠି ହିଁ ପାଖରେ। ତ ଏଇଠି ରେଷ୍ଟ କରିବୁ ବୋଲିକି ଆମେ ଭାବିଲୁ, ସେଥିପାଇଁ ହୋଟେଲରେ ରହିଲୁ। ଆଉ ଦେଖିଲା ବେଳକୁ ବହୁତ ମସ୍ତି କଲେ ପିଲାମାନେ ହୋଟେଲରେ। ଆଗକୁ ଦେଖିବେ ବହୁତ ମସ୍ତି। ଆଉ ଦେଖନ୍ତୁ, ବହୁତ ପୁରୁଣା ହୋଟେଲଟା, ତଥାପି ରହିବା ପାଇଁ ଗୋଟେ ରାତି ନେଇଥିଲୁ, କିନ୍ତୁ ଆମେ ସେତିକି ସମୟ ରହିପାରିଲୁ ନାହିଁ। ତ ଦେଖନ୍ତୁ, ଏଇଟା ହେଉଛି ରୁମ୍। ତ ବାସ୍ ଏମିତି ମାନେ ଅଧ ଜୋତା ପିନ୍ଧିକି ଝିଅ ଚଢ଼ିଗଲା। ଆଉ ଯେମିତି ସେ ଓହ୍ଲେଇ ଦେଲେ, ସାଙ୍ଗେ ସାଙ୍ଗେ ଜୋତା ପିନ୍ଧିକି ଚଢ଼ିଗଲା। ତ ବଡ଼ ଝିଅ ବି ସେମିତି ଜୋତା ପିନ୍ଧିକି ଚଢ଼ିଗଲା। ତ ମୁଁ କହୁଛି, ଜୋତା ଖୋଲ, ଜୋତା ଖୋଲ ମାମା। ତ ସେଥିପାଇଁ ସେ ପାଦ ଦେଖାଉଛି ଆଉ ମୁଁ ତାର ଜୋତା ଖୋଲି ଦେଉଛି। ଆଉ ପିଲାମାନେ ବହୁତ ଖୁସି ହେଉଛନ୍ତି ଦେଖିକି ବେଡ଼୍।
ହଁ, ଆଉ ଏବେ ପହଞ୍ଚିଲୁ ଆମେ ହୋଟେଲକୁ। ଆମର ଟ୍ରେନ୍ ବହୁତ ଲେଟ୍ ଅଛି। ଆକ୍ଚୁଆଲି ଗୋଟେ ବେଳେ ଥିଲା, ତ ଗୋଟେ ବେଳେ ପହଞ୍ଚିବନି, 4ଟାରେ ପହଞ୍ଚିବ, ରାତି 4ଟାରେ। ମାମା ଯାନି, ମାମା ଯାନା, ଯାନା। ତ ସେଥିପାଇଁ ଏଇ ହେ ବଦମାସ। ତ ସେଥିପାଇଁ ଏଇଠି ରହିବା ପାଇଁ ପଡ଼ିଲା ହୋଟେଲରେ। ଉପରେ ଚଢ଼ିଛି ମାମା, ଚଢ଼ି ଖେଳେ। ଆଉ ଏପଟେ ବାଲକୋନି ଅଛି, ଦେଖନ୍ତୁ ବାଲକୋନି। ତ ବାଲକୋନି ଦେଇଛି, ବାଲକୋନିରୁ ପୁରା ଦେଖାଯାଉଛି। ଏବେ ତ ରାତି ହେଇଛି।
ଆଉ ଆମେ ହୋଟେଲରେ ରହିବା ପାଇଁ ତ ମାନେ ହୋଟେଲ ନେଇଯାଇଥିଲୁ ଗୋଟେ, ମାନେ ରାତି ରହିବୁ ବୋଲି। ଦେଖିଲା ବେଳକୁ ଆମର ବେଳ ଖରାପ। ଆଉ ମାନେ ଟ୍ରେନ୍ ପୁଣି ଥରେ ସେ ଚେକ୍ କଲେ, ଗୋଟେ ମୋବାଇଲରେ ଦେଖେଇଲା ମାନେ 12ଟା 50ରେ, ଆଉ ଗୋଟେ ମୋବାଇଲରେ ଦେଖେଇଲା ଗୋଟେ ବେଳକୁ, ଆଉ ଗୋଟେ ମୋବାଇଲରେ ଦେଖେଇଲା, ମାନେ ତିନିଟା ମାନେ ଅଲଗା ଅଲଗା ଦେଖେଇଲା। ଚାରି ମାନେ ଚାରିଟା ଟାଇମ୍ ଗୋଟେ ମୋବାଇଲରେ ଦେଖେଇଲା। ତ ପୁରା ଇଏ କନଫ୍ୟୁଜ୍ରେ ପୁରା ପଡ଼ିଗଲେ। ତାପରେ ରେଲୱେ ବାଲା ହେଲ୍ପଲାଇନ୍କୁ ଫୋନ୍ କଲେ। ତ ସେ ହେଲ୍ପଲାଇନ୍ ବାଲା ଆଉ ସେ କହିଲା କି ଟ୍ରେନ୍ ଡାଇଭର୍ଟ ହେଇଯାଇଛି। ତ ଟାଇମିଂ ତ ବତେଇଲାନି, କିନ୍ତୁ ଟ୍ରେନ୍ ଡାଇଭର୍ଟ ହେଇଯାଇଛି ବୋଲି କହିଲା। ତ ପୁଣି କନଫ୍ୟୁଜ୍ରେ ପଡ଼ିଗଲେ। ଆଉ ଆମେ ପୁରା ଛାନିଆ, କେତେବେଳେ ଟ୍ରେନ୍ ପହଞ୍ଚିବ, ଯଦି ଆମେ ଶୋଇପଡ଼ିବା ତାହେଲେ ହଇରାଣ ହେଇଯିବା।
ଚେକ୍ କଲେ ତ ଚେକ୍ କଲା ଟାଇମ୍ରେ ମାନେ ମୋ ମୋବାଇଲରେ ଅଲଗା ଦେଖେଇଲା, ତାଙ୍କ ମୋବାଇଲରେ ଅଲଗା ଦେଖେଇଲା, ମାନେ ଟାଇମିଂ ଅଲଗା ଅଲଗା ଦେଖେଇଲା।
ପୁଣି କନଫର୍ମ କଲେ, ଆଉ ଜଣଙ୍କୁ ଫୋନ୍ ଫାନ୍ କରିକି ଭାଇଙ୍କୁ ଭାଇ ଜଣଙ୍କୁ ଫୋନ୍ କଲେ। ତାପରେ କନଫର୍ମ କଲେ କି ଗୋଟେ ବେଳେ ହିଁ ଟ୍ରେନ୍ ଆସିବ।
ମାନେ ଗୋଟେ ଥର ଦେଖେଇଲେ 12ଟା 50ରେ ଦେଖେଇଲା, ଆଉ ଗୋଟେ ଥର ମାନେ ଦେଖିଲେ ବେଳକୁ ମାନେ ଗୋଟେ ଟାଇମ୍ରେ, ଆଉ ଗୋଟେ ଥର ଦେଖିଲେ ବେଳକୁ
ତ ପୁଣି ଆମକୁ ରୁମ୍ ଛାଡ଼ିବା ପାଇଁ ପଡ଼ିଲା। ସାଢ଼େ ଏଗାରଟା ପାଖାପାଖି ଆମେ ରୁମ୍ ଛାଡ଼ିଦେଲୁ। 11:30ରେ ରୁମ୍ ଛାଡ଼ିଦେଲୁ, 12ଟା ପାଖାପାଖି ଏମିତି ପୁଣି ବାହାରିଲୁ ସେଠୁ। ଆସିକି ଷ୍ଟେସନରେ ଦେଖନ୍ତୁ, ଆଉ ବହୁତ ହଇରାଣ ହେଲୁ। ଟିକେ ଟିକେ ପାଇଁ ଆମେ ମାନେ ଟ୍ରେନ୍ ଛାଡ଼ି ଦେଇଥାନ୍ତୁ, ଯଦି ଟିକକ ଭୁଲ ପାଇଁ ଯଦି ଦେଖିନଥାନ୍ତେ ସେଇ ଟାଇମ୍ରେ ନା ଚେକ୍ କରିନଥାନ୍ତେ, ତାହେଲେ ଆମେ ହଇରାଣ ହେଇଥାନ୍ତୁ। ଏମିତି ବି ଆମେ ତତ୍କାଳରେ ଟିକେଟ୍ କରିଥିଲୁ ଆଉ ବହୁତ ହଇରାଣ ହେଇଥାନ୍ତୁ ରାତିଟାରେ ଦୁଇ ପିଲାଙ୍କୁ ନେଇକି। ଆଉ ପୁଣି ଆସିଛୁ ଏତେ ଦୂରରୁ, ପୁଣି ତୁରନ୍ତ ମାନେ ତତ୍କାଳ ଟିକେଟ୍ ହେଇଥିଲା। ଆଉ ବାସ୍ ଟିକେ ଟିକେ ପାଇଁ ଆମକୁ ଟ୍ରେନ୍ ଛାଡ଼ି ଦେଇଥାନ୍ତା, ଏମିତି କଥା। ତ ଯାହା ବି ହଉ, ଷ୍ଟେସନରେ ଆମେ ପହଞ୍ଚି ଯାଇଛୁ।
ଆଉ ଏଇଠି ଜଣେ ଦେଖନ୍ତୁ ମହାରାଣୀ, ସେ କାର୍ଟୁନ ଦେଖୁଛି, ବହୁତ ହଇରାଣ କରିଥିଲା ବେବି। ତ ବଡ଼ ଝିଅ କାର୍ଟୁନ ଦେଖୁଛି। ଦେଖ ଦେଖ, ଏପଟେ ଏପଟେ ଏପଟେ।
ମାମା, ଆଉ ଚକୋଲେଟ୍ ଖାଇବୁନି କି? ଝିଅ ଚକୋଲେଟ୍ ଖାଉଛି, ଆଉ ଜଣେ ଶୋଇଛି, ଉଠିନି ଗଧଟା। ବଡ଼ ଝିଅ ଖାଲି ସକାଳୁ ସକାଳୁ ଚକୋଲେଟ୍ ଖାଉଛି। ଦେଖନ୍ତୁ, 8:30 ଟାଇମ୍। ତାର ପସନ୍ଦର ଚକୋଲେଟ୍ ମିଳିଲାନି। ଆଉ ରାତି ବେଳା ମୁଁ ମାନେ ବ୍ଲଗ୍ କରିପାରିଲିନି। ଗୋଟେ ବେଳେ ମାନେ ଟ୍ରେନରେ ଚଢ଼ିଲୁ, ଆଉ ତାପରେ ନା ଆମର ଯେଉଁଟା ସିଟ୍ଟା ଥିଲା, ତ ମାନେ ତଳ ସିଟ୍ଟା, ତ ସେଠି ଆଉ ଜଣେ ଶୋଇଥିଲେ। ତାପରେ ଆମେ ଆଉ ଜଣଙ୍କ ସିଟ୍ରେ ଶୋଇଛୁ। ଚେଞ୍ଜ ହେଲା ସିଟ୍, କାହିଁକିନା ସେ ଜଣେ ପେସେଣ୍ଟ ଥିଲେ, ତ ସେଥିପାଇଁ ତାକୁ ଆମ ସିଟ୍ଟା ଦିଆହେଲା। ଆଉ ଏଇଟା ସାନ ଝିଅ ଶୋଇଛି। ଏବେ ହେଇଗଲାଣି ଟାଇମ୍ କମ୍ ସେ କମ୍ 11ଟା ପାଖାପାଖି। ତାପରେ ବଡ଼ ଝିଅ ତ ଉଠିକି ସେ ଚକୋଲେଟ୍ ଖାଇଥିଲା, ଏବେ ଚିପ୍ସ ଖାଉଛି। ଆଉ ଇଏ ନା ମୋ ପାଇଁ ଏଇଟା ଆଳୁଚପ୍ ନେଇକି ଆସିଥିଲେ, ତ ଆଳୁଚପ୍ ଖାଇଲି। ଆଉ ଖାଇସାରିକି ତଥାପି ମୋ ପେଟଟା ନା ଜମାରୁ ଭଲ ଲାଗୁନଥାଏ, ଆଉ ମାନେ ଅନିଦ୍ରା ଟାଇପ୍ର ଲାଗୁଥାଏ। ତ ସେଥିପାଇଁ ପୁଣି ଥରେ ମୁଁ ରେଷ୍ଟ କଲି ସାନ ଝିଅକୁ ନେଇକି। ଏଇଠି ଶୋଇଛି, ଆଉ ବଡ଼ ଝିଅ ଉପରେ ଶୋଇଛି, ଆମେ ତଳେ ଶୋଇଛୁ, ଆଉ ବଡ଼ ଝିଅକୁ ଉପରେ ଦେଇଛୁ। ତ ବାସ୍ ତା ବାବା ବସିଥିଲେ। ଏଇଟା ଦିନ ବେଳ ଟାଇମ୍। ତ ବାସ୍ ଖାଲି ଏମିତି ମୁଁ ଗଡ଼େଇ ହେଇଛି, ଆଉ ଭଲ ଲାଗୁନଥାଏ ତ ସେଥିପାଇଁ। ଆଉ ତାପରେ ବଡ଼ ଝିଅ ଉଠି ପଡ଼ିଲା। ଆଉ ଉଠି ପଡ଼ିକି ଏଇଠି ଦେଖନ୍ତୁ, ବହୁତ ହିଁ ଦୁଷ୍ଟ, ଟ୍ରେନରେ ବହୁତ ହଇରାଣ କରୁଛନ୍ତି, ତ ସେଥିପାଇଁ ତାକୁ ଉପରେ ଚଢ଼େଇ ଦେଇଛନ୍ତି। ସେ ଚୁପଚାପ ଉପରେ ଅଛି। ଆଉ ସାନ ଝିଅ ଦେଖନ୍ତୁ, ତାର ମସ୍ତି ଚାଲିଛି ପୁରା। ଆଉ ସେ ପୁରା ଟ୍ରେନ୍ ମାନେ ଟ୍ରେନ୍ ସାରା ଦୌଡ଼ୁଛି, ଆଉ କାହାରିକୁ ଡରିବାର ନାହିଁ, ସମସ୍ତଙ୍କ ପାଖକୁ ଯାଉଛି, ଆଉ ଏମିତି ହିଁ ବଦମାସି କରୁଛି ସିଏ। ଆଉ ଏଇଟା ହେଇଗଲାଣି ଏବେ ଇଭିନିଂ ଟାଇମ୍ ହେଇଗଲାଣି, ବାସ୍ 5ଟା ପାଖାପାଖି ପ୍ରାୟ ହେଇଗଲାଣି, 5ଟା 6ଟା ପାଖାପାଖି। ତ ସ୍ୱେଟର୍ ଫୁଇଟର୍ ଲଗେଇ ଦେଇଛି, ଶୀତ ଲାଗୁଛି। ତ ଆଉ ଆମର ଆଜି ନା 8:30 ପାଖାପାଖି ଟ୍ରେନ୍ ପହଞ୍ଚିବାର ଥିଲା ଷ୍ଟେସନକୁ। ତ ଦେଖନ୍ତୁ, ବହୁତ ଦୁଷ୍ଟ ହେଉଛି, ତ ଏମିତି ଆଉ ପୁରା ଟ୍ରେନ୍ ସାରା ଦୁଷ୍ଟାମି କରୁଛି। ସାନ ଝିଅ ବହୁତ ହି ହଇରାଣ କରେ। ତ ଦେଖନ୍ତୁ, ମସ୍ତି ଚାଲିଛି ତାଙ୍କର, ଆଉ ଖାଲି ପାଦରେ ହିଁ ଡେଉଁଛନ୍ତି, ଆଉ ସୁଜ୍ ପୁରା ଖୋଲି ଦେଉଛନ୍ତି। ସେ ଘରେ ଯେମିତି ରହୁଥିଲେ ଏଠି ବି ସେମିତି, ଖାଲି ଟ୍ରେନ୍ ସାରା। ଆଉ ପିଲା ଆମ ବଗିରେ 2 ଜଣ ହିଁ ପିଲା ଥିଲେ, ଏ ମୋ ଝିଅ 2 ଜଣ, ଆଉ ମାନେ ଛୋଟ ଛୋଟ, ଆଉ ବଡ଼ ବଡ଼ ପିଲା ଥିଲେ। ଆଉ ଇଏ ହିଁ ସବୁଠୁ ଛୋଟ ଥିଲା ମୋ ସାନ ଝିଅ ଏଇ ଟ୍ରେନ୍ ବଗିରେ। ତ ସମସ୍ତଙ୍କ ପାଖକୁ ଯାଉଥିଲା ଏମିତି, ଆଉ ମାନେ କାହାରିକୁ ଡରୁନଥିଲା, ଯିଏ ଡାକୁଥିଲା ପାଖକୁ ପଳେଇ ଯାଉଥିଲା। ଆଉ ବାସ୍ ଏମିତି ତାର ମସ୍ତି ଚାଲିଥିଲା, ଫୁଲ୍ ମସ୍ତି କରୁଛି ଝିଅ। ଆଉ ଦେଖନ୍ତୁ, ତାପରେ ଏଇଟା ହେଉଛି ମାନେ ଦେଖନ୍ତୁ, ପୁରା ଖାଲି ଖାଲି ହେଇଗଲାଣି ଟ୍ରେନ୍ଟା, ଆଉ ବହୁତ ଲେଟ୍ ଚାଲିଛି ଟ୍ରେନ୍ ନା, ସେଥିପାଇଁ ଆଉ ମାନେ ସିଟ୍ ପୁରା ଫାଙ୍କା ଫାଙ୍କା ଅଛି। ଆଉ ଲୋକ ଓହ୍ଲେଇ ପଡ଼ିଛନ୍ତି। ବାସ୍, ବହୁତ ହି କମ୍ ଲୋକ ଅଛନ୍ତି। ଦେଖନ୍ତୁ, ପୁରା ସିଟ୍ ଖାଲି, ମାନେ ଟ୍ରେନ୍ ଖାଲି ପୁରା କହିଲେ ଚଳେ। ତ ଇଏ ନା ତଳକୁ ଗଲେ, ଆଉ ମାନେ ଏଠି ଗୋଟେ ଷ୍ଟେସନ୍ ଆସିଲା, ତ ସେ ଷ୍ଟେସନରୁ ଆଉ ଚା ଖୋଜି, ସରି, କଫି ନେଇକି ଆସିଲେ ମୋ ପାଇଁ। ଆଉ ମାନେ ଫ୍ରେଶ୍ ଲାଗୁନଥାଏ, ତ ସେଥିପାଇଁ ଆଉ ମୁଁ ଟିକେ କଫି ପିଇଲି। ଆଉ ଟ୍ରେନ୍ର କଫି ନା ଭଲ ମୋତେ ବିଲକୁଲ ଭଲ ଲାଗେନି, ତ ସେଥିପାଇଁ ମୁଁ ଟ୍ରେନ୍ର କଫି ପିଇଲିନି। ବାସ୍, ଗୋଟେ ଷ୍ଟେସନରେ ବହୁତ ବଢ଼ିଆ କଫି ମିଳୁଥିଲା ଆଉ ପୁରା ଟେଷ୍ଟି ଲାଗୁଥିଲା। ଆଉ କଫି ମେସିନ୍ରେ କଫି ଦେଉଛନ୍ତି, ତ ସେଥିପାଇଁ ଆଉ ମାନେ ଘରେ ଯେମିତି କଫି ବନା ହୁଏ ନା, ସେମିତି ହିଁ ପୁରା ଟେଷ୍ଟ ଥିଲା। ଆଉ କଫି ପିଇ ସାରିଲା ପରେ ଆଉ ମୋ ବଡ଼ ଝିଅ ମୋତେ କଫି ପିଉଛି ଜବରଦସ୍ତି, ତ ସେଇଠି କପ୍ରେ ପାଣି ଟିକେ ଢାଳିକି ମୋତେ ପିଉଥିଲା। ଆଉ ଏମିତି ମସ୍ତି କରୁଥିଲେ ପିଲାମାନେ। ବାସ୍, ଏବେ ହେଇଗଲାଣି 7:30, 8ଟା ପାଖାପାଖି ହେଇଗଲାଣି ସମୟ। ତ ଆମର ଟ୍ରେନ୍ ପହଞ୍ଚିବାର ଥିଲା, ମାନେ ଯେଉଁଠି ଆମେ ଓହ୍ଲେଇବା କଥା। ତ ବହୁତ ଲେଟ୍, 11:30ରେ ପହଞ୍ଚିବ, ତ ସେଥିପାଇଁ ଆଉ ପାଖାପାଖି ହେଇଗଲୁଣି। ତ ପିଲାମାନେ ମସ୍ତି କରୁଛନ୍ତି। ଏବେ ଅଛି ଆଉ 2 ଘଣ୍ଟା ଖଣ୍ଡେ ଟାଇମ୍ ଅଛି, ତ ସେଥିପାଇଁ ମସ୍ତି ଚାଲିଛି ବାସ୍।